ଝାରସୁଗୁଡ଼ାରୁ ଆମ ପ୍ରତିନିଧି ବିକ୍ରମ ମହାପାତ୍ର ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ବିକ୍ରମ, ସକାଳ 8:30 ସୁଦ୍ଧା 35 ଡିଗ୍ରୀ ଟପିଲାଣି ପାରଦ ଏବଂ ଆମେ ଦେଖୁଛୁ ଆପଣ ମଧ୍ୟ ଖରାରେ ଠିଆ ହୋଇଛନ୍ତି। କେମିତି ତାତି ଅନୁଭବ ହେଉଛି ଏବଂ ପ୍ରଶାସନ ପକ୍ଷରୁ ଲୋକଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା?
ଦେଖନ୍ତୁ ମୁକେଶ, ଯଦି କହିବା ଗତ କିଛି ଦିନ ତଳେ ଝାରସୁଗୁଡ଼ାର ସର୍ବାଧିକ ତାପମାତ୍ରା ରେକର୍ଡ କରାଯାଇଥିଲା ଏବଂ ପାଖାପାଖି ଯଦି ଆମେ କହିବା ଝାରସୁଗୁଡ଼ା ଜିଲ୍ଲାର ତାପମାତ୍ରା ବିଶ୍ୱର ସବୁଠୁ ଉତ୍ତପ୍ତ ସହର ଭାବରେ ଝାରସୁଗୁଡ଼ାର ତାପମାତ୍ରା ରେକର୍ଡ କରାଯାଇଥିଲା ଏବଂ ପାଖାପାଖି 46 ଡିଗ୍ରୀ ତାପମାତ୍ରା ବିଗତ ଦିନମାନଙ୍କରେ ମଧ୍ୟ ଦେଖାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ କାଳବୈଶାଖୀର ପ୍ରଭାବ ଯୋଗୁଁ ଝାରସୁଗୁଡ଼ାର ତାପମାତ୍ରା ଧୀରେ ଧୀରେ ଖସିବାକୁ ଲାଗିଥିଲା। କିନ୍ତୁ ଯଦି ଆମେ କହିବା ଗତ 2 ଦିନ ହେଲାଣି ଝାରସୁଗୁଡ଼ାର ତାପମାତ୍ରା ପାଖାପାଖି 40 ଡିଗ୍ରୀ ରହୁଛି ଏବଂ ଯଦି ଆମେ କହିବା ଗତକାଲିର ତାପମାତ୍ରା, ଗତକାଲି ଝାରସୁଗୁଡ଼ାର ତାପମାତ୍ରା 41 ଡିଗ୍ରୀ ଉପରେ ରହିଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣ ଦେଖିବେ ଝାରସୁଗୁଡ଼ାର ତାପମାତ୍ରା 35 ଡିଗ୍ରୀରୁ ଉର୍ଦ୍ଧ୍ୱ ହେଇସାରିଲାଣି। ତ ଯେତେବେଳେ ଏଇ ତାପମାତ୍ରା ଯେତେବେଳେ ସମୟ ଆଉ ଧୀରେ ଧୀରେ ବଢିବ ଏବଂ ଯେତେବେଳେ 1 ଏବଂ 2ଟା ସମୟ ହେବ, ଏ ତାପମାତ୍ରା ରେକର୍ଡ କୋଉଠି ନା କୋଉଠି 40 ଡିଗ୍ରୀ ଉପରେ ରେକର୍ଡ କରାଯାଇପାରେ ବୋଲିକିରି ମଧ୍ୟ ଗୋଟେ ଅନୁମାନ ମଧ୍ୟ କରାଯିବ। ଏବଂ ୟାକୁ ଦେଖିକି ଯଦି କହିବା ପୂର୍ବରୁ ମଧ୍ୟ ପ୍ରଶାସନ ପକ୍ଷରୁ ମଧ୍ୟ ବିଭିନ୍ନ ସ୍ଥାନରେ ଜଳଛତ୍ରମାନ ଖୋଲାଯାଇଛି। କାରଣ ଝାରସୁଗୁଡ଼ାର ଯେହେତୁ ତାପମାତ୍ରା ବର୍ତ୍ତମାନ ହେଉଛି ସବୁଠୁ ଉତ୍ତପ୍ତ ସହର ଭାବରେ ଯଦି ଯେହେତୁ ଝାରସୁଗୁଡ଼ା ରହୁଛି, ତ ଝାରସୁଗୁଡ଼ା ଜିଲ୍ଲାରେ ପ୍ରଶାସନ ପକ୍ଷରୁ ପାଖାପାଖି 300ଟି ଜଳଛତ୍ର ଖୋଲାଯାଇଛି। ଏବଂ ଯେହେତୁ ଝାରସୁଗୁଡ଼ା ଗୋଟେ ଖଣି ଖଦାନ ଅଞ୍ଚଳ ରହିଛି ଏବଂ ଯେହେତୁ ହେଉଛି କଳକାରଖାନା ହେଉଛି ଶିଳ୍ପବହୁଳ ଅଞ୍ଚଳ ରହିଛି, ତ ୟାକୁ ଦୃଷ୍ଟିରେ ରଖି ସ୍ପେଶାଲ ତାଙ୍କର ହେଉଛି ଗାଇଡଲାଇନ୍ସ ମଧ୍ୟ ପ୍ରସ୍ତୁତ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ କରାଯାଇଛି। ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ରହିଛନ୍ତି ଟ୍ରକ୍ ଡ୍ରାଇଭର ମାନଙ୍କ ପାଇଁ କିପରି ଭାବରେ ସେମାନେ ସୁବିଧାରେ ରହିବେ ସେଥିପାଇଁ ତାଙ୍କୁ ହେଉଛି 11ଟାରୁ 3ଟା ପର୍ଯ୍ୟନ୍ତ କୌଣସି ଶିଳ୍ପାନୁଷ୍ଠାନ କାଳରେ କିମ୍ବା କୌଣସି ହେଉଛି ଖଣି ଅଞ୍ଚଳରେ ତାଙ୍କୁ ଲୋଡିଂ ପାଇଁ ସମ୍ପୂର୍ଣ୍ଣ ରୂପରେ ବାରଣ କରାଯାଇଥିବା ବେଳେ ଝାରସୁଗୁଡ଼ା ଶିଳ୍ପାନୁଷ୍ଠାନ ମାନଙ୍କରେ ମଧ୍ୟ 11ଟାରୁ 3ଟା ପର୍ଯ୍ୟନ୍ତ କୌଣସି ଶ୍ରମିକ ବାହାରେ କାମ କରିପାରିବେ ନାହିଁ ବୋଲିକି ସିଧାସଳଖ ଭାବରେ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏବଂ ଯେତିକି ମଧ୍ୟ କାମ ରହିବ ସେମାନେ ସମସ୍ତେ ହେଉଛି ଭିତରେ ଏବଂ ଥଣ୍ଡା ଅଞ୍ଚଳରେ କାମ କରିବେ, କୌଣସି ଗରମ ଅଞ୍ଚଳରେ କାମ କରିପାରିବେ ନାହିଁ ବୋଲିକି ସିଧାସଳଖ ଭାବରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ନୋଟିସ୍ ଜାରି କରାଯାଇଛି। ଏବଂ ବସ୍ ଯେଉଁ ଚଳାଚଳ ମଧ୍ୟ କରାଯାଉଛି, ବସ୍ ଓନର ଆସୋସିଏସନକୁ ମଧ୍ୟ ସିଧାସଳଖ ଭାବରେ ତାଗିଦ ମଧ୍ୟ କରାଯାଇଛି ଏବଂ ତାଙ୍କୁ ମଧ୍ୟ ସିଧାସଳଖ ଭାବରେ କୁହାଯାଇଛି ଯେ ହେଉଛି ଯେହେତୁ ବସ୍ରେ ଡ୍ରାଇଭର ପ୍ୟାସେଞ୍ଜର ଯାଉଛନ୍ତି ତ ତାଙ୍କ ପାଇଁ ଥଣ୍ଡା ପାନୀୟ ଜଳ ମହଜୁଦ ରଖିବାକୁ ମଧ୍ୟ କୁହାଯାଇଛି। ଏବଂ ଏହା ସହିତ ଯେଉଁ ଜଳଛତ୍ରମାନ ମଧ୍ୟ ଖୋଲାଯାଇଛି ସେ ସ୍ଥାନରେ ORS କିପରି ମହଜୁଦ ରଖାଯିବ ସେଥିପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ବ୍ୟାପକ ଭାବରେ ଧ୍ୟାନ ଦିଆଯାଉଥିବା ମଧ୍ୟ ଦେଖିବାକୁ ମିଳୁଛି। ମୁକେଶ।
ଓକେ ବିକ୍ରମ, ଆମେ ମଧ୍ୟ ଆପଣଙ୍କୁ ଅନୁରୋଧ କରିବୁ ଆପଣ ଛାଇ ସ୍ଥାନରେ ରହି ସୁରକ୍ଷିତ ଭାବେ ଖବର ସଂଗ୍ରହ କରନ୍ତୁ, ରିପୋର୍ଟିଂ କରନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ଝାରସୁଗୁଡ଼ାରୁ ଆମ ପ୍ରତିନିଧି ବିକ୍ରମ ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସେଠି କେମିତି ତାତି ଅନୁଭବ ହେଉଛି, ଲୋକେ କେମିତି ହନ୍ତସନ୍ତ ହେଉଛନ୍ତି, ଘରୁ ବାହାରିବା ଏକ ପ୍ରକାର ମୁସ୍କିଲ ହୋଇପଡ଼ୁଛି ସକାଳୁ ସକାଳୁ, ସେ ସମ୍ପର୍କରେ ମଧ୍ୟ ଅଧିକ ସୂଚନା ଦେଉଥିଲେ। ଝାରସୁଗୁଡ଼ାରେ ସକାଳ 8:30 ସୁଦ୍ଧା ସର୍ବାଧିକ 35.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ତା ସହିତ ଆଉ କିଛି ସହରର ତାପମାତ୍ରା ମଧ୍ୟ ଆପଣଙ୍କ ସାମ୍ନାରେ ଆମେ ରଖୁଛୁ। ପଶ୍ଚିମରେ ତାତି ଆଉ ଉପକୂଳରେ ପ୍ରବଳ ଗୁଳୁଗୁଳି ଅନୁଭବ ହେଉଛି। ଗରମ ଏବଂ ଗୁଳୁଗୁଳିରେ ସନ୍ତୁଳି ହେଉଛି ଉପକୂଳ ଓଡ଼ିଶା। ସେପଟେ ପଶ୍ଚିମ ଓଡ଼ିଶାରେ ପ୍ରବଳ ତାତି ଅନୁଭବ ହେଉଛି ଏବଂ କିଛି ସହରର ତାପମାତ୍ରା, ପୁରୀରେ 33.4 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି ଏବଂ ଝାରସୁଗୁଡ଼ା କଥା ଯଦି କହିବେ, ଏଇଠି ସର୍ବାଧିକ ତାପମାତ୍ରା 35.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଉଛି। ଇଏ ହେଉଛି ସକାଳ 8:30 ସୁଦ୍ଧା ତଥ୍ୟ। ସମ୍ବଲପୁରରେ 34.2 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ହୀରାକୁଦରେ 34 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଉପକୂଳରେ ଅଧିକ ଯେହେତୁ ଆର୍ଦ୍ରତା, ସେଥିପାଇଁ ଗୁଳୁଗୁଳି ଅଧିକ ଅନୁଭବ। ପୁରୀରେ 33.4 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ବାଲେଶ୍ୱରରେ 33 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଏ ସମସ୍ତ ତଥ୍ୟ ସକାଳ 8:30 ସୁଦ୍ଧା ରେକର୍ଡ କରାଯାଇଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିବା ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ପଶ୍ଚିମ ଓଡ଼ିଶାରେ ପ୍ରବଳ ତାତି, ଆଉ ଏପଟେ ପୂର୍ବ ଓଡ଼ିଶା କଥା ଯଦି ଆପଣ କହିବେ, ପୂର୍ବରେ ମଧ୍ୟ ବା ଉପକୂଳ ଓଡ଼ିଶା ଯେଉଁଗୁଡ଼ିକ ରହିଛି ଜିଲ୍ଲାଗୁଡ଼ିକ, ସେଠି ପ୍ରବଳ ଗୁଳୁଗୁଳି ଅନୁଭବ ହେଉଛି ଏବଂ ପଶ୍ଚିମ ଓଡ଼ିଶା ତତଲା ତାୱାରେ ବର୍ତ୍ତମାନ ସମୟରେ ଫୁଟୁଛି, ପ୍ରବଳ ତାତି ସେଠି ଅନୁଭବ ହେଉଛି। ସମ୍ବଲପୁରକୁ ଯିବା, ସେଠି କେମିତି ରହିଛି ପାଣିପାଗର ମିଜାଜ ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସମ୍ବଲପୁର ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ବିଷ୍ଣୁ, ସମ୍ବଲପୁରରେ ତାତି କେମିତି ଅନୁଭବ ହେଉଛି ଏବଂ ଘରୁ ବାହାରିବା ଏକ ପ୍ରକାର ମୁସ୍କିଲ ହୋଇପଡୁଥିବ ସକାଳୁ ସକାଳୁ?
ଦେଖନ୍ତୁ ମୁକେଶ, ତାତି ବଢ଼ିବାରେ ଲାଗିଛି। ଆପଣ ସକାଳୁ ଆପଣ କୁହନ୍ତୁ, ତାତି ଖରାର ଯେଉଁ ତେଜ କୁହାଯାଏ ସେ ତେଜ ରହିଛି ଆଉ ଦେହ ହାତ ଗୁଡ଼ିକ ତାତି ଯାଉଛି। ମୁଁ ସିଧାସଳଖ ଚିତ୍ର ଦେଖେଇବି, କହିବି। ବର୍ତ୍ତମାନ ଏ ଦେଖୁଛନ୍ତି, ଗୋଟେ ମୁଖ୍ୟ ରାସ୍ତା କୁହାଯାଇପାରେ, ଯେହେତୁ ଏନ୍ଏଚ୍କୁ କନେକ୍ଟ କରିଛି ଏ ରାସ୍ତାଟି। କିନ୍ତୁ କାଁ ଭାଁ ଆପଣ ଲୋକ ଦେଖୁଥିବେ, ଲୋକ ଘରୁ ବାହାରୁ ନାହାନ୍ତି। ଯେଉଁ ଲୋକମାନେ ଘରୁ ବାହାରୁଛନ୍ତି ସେମାନେ ଗାମୁଛା ନେଇକି ବାହାରୁଛନ୍ତି, ନହେଲେ ଟୋପି ନେଇକି ବାହାରୁଛନ୍ତି, କିମ୍ବା ପାଣି ବୋତଲ ରଖିଛନ୍ତି, ଛତା ନେଇକି ବାହାରୁଛନ୍ତି। ଖରାର ଯେଉଁ ତାତି ରହିଛି, ଅଧିକରୁ ଅଧିକ ଯେତେବେଳେ ସମୟ ବଢ଼ି ବଢ଼ି ଚାଲୁଛି, ଅଧିକରୁ ଅଧିକ ତାତି ବଢ଼ୁଛି। ହାତ ଗୁଡ଼ିକ କିମ୍ବା ଆପଣ ଯେଉଁ ସାର୍ଟ ପିନ୍ଧିଥିବେ, ଯଦି ଆପଣ ଖରାରେ 5 ମିନିଟ୍ ଯାଉଛନ୍ତି କେଉଁଠିକି, ତାପରେ ଯଦି ସେ ସାର୍ଟକୁ ଛୁଇଁବେ ତାହେଲେ ସେ ସାର୍ଟ ମଧ୍ୟ ତାତି ଯାଉଛି। କହିବାକୁ ଗଲେ ଧୀରେ ଧୀରେ ଟେମ୍ପରେଚର ବଢ଼ୁଛି। ଆଉ ସବୁଠୁ ବଡ଼ ଜିନିଷ ହେଲା ଗୁଳୁଗୁଳି ନାହିଁ, ଗୁଳୁଗୁଳି ବର୍ତ୍ତମାନ ଦେଖାଯାଏନି ବର୍ତ୍ତମାନ ପର୍ଯ୍ୟନ୍ତ, କିନ୍ତୁ ଯେଉଁ ତାତି ରହିଛି ତାତିକୁ ଅସହାୟ ତାତି କୁହାଯାଇପାରୁଛି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦିଓ ଆଜି ରବିବାର ରହିଛି, ଛୁଟି ରହିଛି, କିନ୍ତୁ ଯେଉଁ ଲୋକମାନେ ରବିବାର ଛୁଟି ଦିନ, ଯେଉଁ ସରକାରୀ କର୍ମଚାରୀ କୁହନ୍ତୁ କିମ୍ବା ବିଭିନ୍ନ ଯେଉଁ ଲୋକମାନେ ଥାଆନ୍ତି, ରବିବାର ଛୁଟି ଦିନ ବୁଲି ବାହାରନ୍ତି, କିନ୍ତୁ ଆଜି ବୁଲି ବାହାରୁନାହାନ୍ତି। ଯେଉଁ ଦୋକାନ ଗୁଡ଼ିକ ରହିଛି କାଁ ଭାଁ ଲୋକ ଦେଖିବାକୁ ମିଳୁଛି, ନହେଲେ ଦୋକାନ ଗୁଡ଼ିକ ମଧ୍ୟ ଖାଁ ଖାଁ ରହୁଛି। ସବୁଠୁ ବଡ଼ ଜିନିଷ କହିବି, ଆପଣ ଦେଖୁଥିବେ ରାସ୍ତାରେ ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠି ପ୍ରତ୍ୟେକ ଦିନ 20ରୁ 30ଟି କୁକୁର ବୁଲୁଥାନ୍ତି, ଗାଈ ବୁଲୁଥାନ୍ତି, ଏ ପାରା ଗୁଡ଼ିକ ଆସିଥାନ୍ତି ଖାଇବା ପାଇଁ। କାଁ ଭାଁ ଆଜି ଦେଖାଯାଉଛି, ପାରା ମଧ୍ୟ ଦେଖାଯାଉନାହାନ୍ତି। ତ ଏଠୁ ଆପଣ ଅନୁମାନ କରନ୍ତୁ ଯେ ତାତିର ମାତ୍ରା କେତେ ରହିଛି, କେତେ ବଢ଼ୁଛି ତାତି। ତ ଲୋକମାନେ ଯେଉଁ ରହୁଛନ୍ତି ସେମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟେ ସରକାରୀ ନିର୍ଦ୍ଦେଶନାମା ରହିଛି, ଅତି ଜରୁରୀ କାମ ନହେଲେ ଘରୁ ବାହାରନ୍ତୁ ନାହିଁ, ଯେହେତୁ ତାତିର ପରିମାଣ ଧୀରେ ଧୀରେ ବଢ଼ିବ। ବର୍ତ୍ତମାନ ଯଦି କହିବା ପାଖାପାଖି 45, 42 ଟେମ୍ପରେଚର ହେଲା ଭଳି ମନେ ଲାଗୁଛି, ଯେହେତୁ ଯେଉଁ ଖରା ରହୁଛି, ଆମେ ବି ଖରାରେ ରହିଛୁ, ଝାଳ ବାହାରୁଛି, ଏଇ ପ୍ରବଳ ଝାଳଠୁ ବାହାରୁଛି, ଖରାର ତାତି ଅଧିକ ରହୁଛି, ସାର୍ଟ ପ୍ୟାଣ୍ଟ ତାତି ଯାଉଛି। ଆପଣ ଯଦି ଗାମୁଛା ନ ଧରିଛନ୍ତି କିମ୍ବା ଆପଣ ହେଲମେଟ୍ ନ ଲଗାଉଛନ୍ତି ତାହେଲେ ଗାଡ଼ିରେ ଯିବାଟା ମଧ୍ୟ ସମ୍ଭବପର ହୋଇପାରୁନାହିଁ। ଯେଉଁ ଲୋକମାନେ ସାଇକେଲରେ ଯାଉଛନ୍ତି ସେମାନେ ମଧ୍ୟ ଗାମୁଛା ଲଗାଉଛନ୍ତି। ବୟସ୍କ ଲୋକମାନେ ଯେଉଁମାନେ ବାହାରକୁ ବାହାରୁଛନ୍ତି ସେମାନେ ଅଂଶୁଘାତରୁ କିପରି ରକ୍ଷା ପାଇବେ ତାର ଉପାୟ ଅବଲମ୍ବନ କରିକି ବାହାରୁଛନ୍ତି। ମୋଟାମୋଟି କହିବାକୁ ଗଲେ ଆଜି ସମ୍ବଲପୁରରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି, ଯେହେତୁ ଯେଉଁ ତାତି ରହିଛି, ନାହିଁ ନଥିବା ତାତି ରହିଛି, ଖରାର ତାଉ ରହିଛି, ତେଜ ରହିଛି, ଯାହାଫଳରେ କି ଏ ଲୋକମାନେ ଘରୁ ବାହାରୁ ନଥିବାର ବର୍ତ୍ତମାନ ଦୃଶ୍ୟ ଦେଖାଦେଉଛି। ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଆପଣଙ୍କର ସୂଚନା ପାଇଁ। ସମ୍ବଲପୁର ଏ ଚିତ୍ର ଆପଣ ଦେଖୁଥିଲେ। ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ସମ୍ବଲପୁରରେ କେମିତି ପାଣିପାଗ ରହିଛି ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।